କୃଷକ ସମନ୍ୱୟ ସମିତି ପକ୍ଷରୁ ଚକାଜାମ। କୃଷକମାନଙ୍କର ଦାବି, କେନ୍ଦ୍ର ସରକାରଙ୍କ ବିଶ୍ୱାସଘାତକତା ବିରୋଧରେ 60 ନମ୍ବର ଜାତୀୟ ରାଜପଥ ଟୋଲ୍ ପ୍ଲାଜା ନିକଟରେ ପୂର୍ବାହ୍ନ 10 ଘଣ୍ଟିକା ଠାରୁ କୃଷକ ସମନ୍ୱୟ ସମିତି ଆହ୍ୱାନରେ ଚକାଜାମ ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ଦୀର୍ଘ 11 ମାସର ଐତିହାସିକ ଆନ୍ଦୋଳନ, 700ରୁ ଅଧିକ ଚାଷୀ ଶହୀଦ ହେଲା ପରେ ମୋଦି ସରକାର ମୁଣ୍ଡ ନୁଆଇଁ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ ଏବଂ ଅବିଳମ୍ବେ ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହି ସମୟ ମଧ୍ୟରେ ଦାବି ପୂରଣ ନକରି କୃଷକମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି କେନ୍ଦ୍ର ସରକାର। ଏହାର ପ୍ରତିବାଦରେ କୃଷକ ସମନ୍ୱୟ ସମିତି ସାରା ଦେଶରେ ଚକାଜାମ ଆନ୍ଦୋଳନର ଡାକରା ଦେଇଛନ୍ତି। ତୁରନ୍ତ ଚାଷୀ ଉତ୍ପାଦନ କରୁଥିବା ସମସ୍ତ ଫସଲର ଏମ୍ଏସ୍ପି ପାଇଁ ଆଇନଗତ ବ୍ୟବସ୍ଥା କରିବା, କୃଷକମାନଙ୍କ ଉପରେ ହୋଇଥିବା ସମସ୍ତ ମକଦ୍ଦମା ପ୍ରତ୍ୟାହାର କରିବା, ଲକ୍ଷ୍ମୀପୁର ଖେରି କୃଷକ ଗଣହତ୍ୟାର ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି, ଜନବିରୋଧୀ ବିଦ୍ୟୁତ୍ ବିଲ୍ 2020 ପ୍ରତ୍ୟାହାର ଏବଂ ସମସ୍ତ ଖାଦ୍ୟ ପଦାର୍ଥ ଉପରୁ ଜିଏସ୍ଟି ପ୍ରତ୍ୟାହାର ସହ ଦରଦାମ ବୃଦ୍ଧି ହ୍ରାସ କରିବା ଦାବିରେ ଦେଶର ବିଭିନ୍ନ ପ୍ରାନ୍ତରରେ ଆନ୍ଦୋଳନ ଚାଲିଛି। ତୁରନ୍ତ କେନ୍ଦ୍ର ସରକାର ଚାଷୀମାନଙ୍କ ଏହି ଦାବିଗୁଡ଼ିକୁ ପୂରଣ ନ କଲେ ଆନ୍ଦୋଳନକୁ ବ୍ୟାପକ କରି ପୁଣି ଥରେ ସରକାରକୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରାଯିବ ବୋଲି ଚକାଜାମ ଆନ୍ଦୋଳନ ସ୍ଥଳରେ ଚେତାବନୀ ଦିଆଯାଇଛି। ଦିଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ଦୀପ୍ତିମାନ ଆଚାର୍ଯ୍ୟ, ରବୀନ୍ଦ୍ର ବାରିକ, ପଲ୍ଟୁ ଦାସ, ଜୀବନ ପରିଡ଼ା, ଶେଖ ଅବଦୁଲ ସାଦିକ, ସବିତା ଭୂୟାଁ, ଚନ୍ଦନ ଶତପଥୀ, ମଦନ ମାହାଲି, ନରେଶ ସିଂ, ମିନତୀ ବାରିକ, ପୂର୍ଣ୍ଣ ସିଂ, ଅଜୟ ପଲାଇ, ସନ୍ତୋଷ ଦେ, ସନାତନ ନନ୍ଦୀ, ସୁଶୀଲ ମହାନ୍ତି ପ୍ରମୁଖଙ୍କ ନେତୃତ୍ୱରେ ଏହି ବକ୍ତବ୍ୟ ପ୍ରଦାନ କରାଯାଇଥିଲା।
କୃଷକ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଡାକରା ଦିଆଯାଇଛି। ଦେଶ ତମାମ, ଭାରତବର୍ଷ ତମାମରେ ଆଜି ଚକାଜାମ ଆନ୍ଦୋଳନ ହେଉଛି। ସେହି ଉପଲକ୍ଷେ ଜଳେଶ୍ୱରରେ ମଧ୍ୟ ଟୋଲ୍ ପ୍ଲାଜା ପାଖରେ 60 ନମ୍ବର ଜାତୀୟ ରାଜପଥରେ ଚକାଜାମ ଆନ୍ଦୋଳନ ଆରମ୍ଭ ହୋଇଛି। ଚାଷୀ ଯେଉଁ ତିନୋଟି କଳା କୃଷି ଆଇନ ମୋଦି ସରକାର କରିଥିଲେ, 11 ମାସର ଆନ୍ଦୋଳନ ଏବଂ 700ରୁ ଅଧିକ ଚାଷୀ ଶହୀଦ ହେଲା ପରେ ମୋଦି ସରକାର ବାଧ୍ୟ ହୋଇଥିଲେ, ମୁଣ୍ଡ ନୋଇଥିଲେ ଯେ ଚାଷୀମାନଙ୍କର ସେ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ। ଏବଂ ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ ଯେ ଅବିଳମ୍ବେ ଚାଷୀମାନଙ୍କର ଦାବିକୁ ମାନି ନେବେ, ଆଜି ଗୋଟେ ବର୍ଷ ହେବାକୁ ଯାଉଛି, ଚାଷୀମାନଙ୍କ ପ୍ରତି ମୋଦି ସରକାର ବିଶ୍ୱାସଘାତକତା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଦାବି ରଖିଛୁ ଯେ ଚାଷୀ ଉତ୍ପନ୍ନ କରୁଥିବା ସମସ୍ତ ଫସଲକୁ ଏମ୍ଏସ୍ପିକୁ ଆଇନରେ ପରିଣତ କର ଏବଂ ଖେରି ଗଣହତ୍ୟାର ଯେଉଁ ଗଣହତ୍ୟା ହେଇଥିଲା, ବିଜେପିର ପୁଅମାନେ, ଯେଉଁ ଅଜୟର ପୁଅମାନେ ଗଣହତ୍ୟା କରେଇଥିଲେ, ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଦିଆଯାଉ ଏବଂ ଚାଷୀମାନଙ୍କ ଉପରୁ ସମସ୍ତ ମକଦ୍ଦମା ପ୍ରତ୍ୟାହାର ସହ 2020 ବିଦ୍ୟୁତ ବିଲ୍ ପ୍ରତ୍ୟାହାର ଏବଂ ସମସ୍ତ ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ପ୍ରତ୍ୟାହାର, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ବନ୍ଦ କରିବା ସହ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସରେ ଜିଏସ୍ଟି ଲାଗୁ କରିବା, ଏହି ଦାବି ନେଇ ଦେଶ ତମାମରେ ଆମେ ଚକାଜାମ ଆନ୍ଦୋଳନ ଚାଲୁ ରଖିଛୁ।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।